ଅନଟ୍ୟାଲେଣ୍ଟ ଗାଇ ଭାଇ ଭିଡ଼ିଓ ଦେଖିଥିବେ ତ ବହୁତ ଲୋକ ସେଥିରେ ଗାଳି କରିଛନ୍ତି। ପୁଣି ଗୋଟେ ରୋଷ୍ଟ ଭିଡ଼ିଓ ଆଣୁଛି, ଖୁବ୍ ଶୀଘ୍ର ମାନେ ଅପଲୋଡ଼ ହେବ।
2,000 years later.
Hello guys, welcome to my new vlog video. ତ ଗାଇସ୍, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଭିଡ଼ିଓଟିକୁ ଫୁଲ୍ ଦେଖିବେ।
ये बड़ी अच्छी बात कही
ତ ଗାଇସ୍, ମୁଁ ପୁଣି ଗୋଟେ ରୋଷ୍ଟ ଭିଡ଼ିଓ ଆଣୁଛି ଖୁବ୍
और अभी तो रुको, क्लाइमैक्स अभी बाकी।
ଶୀଘ୍ର ମାନେ ଅପଲୋଡ଼ ହେବ। ତ ଆପଣମାନେ ଅନଟ୍ୟାଲେଣ୍ଟ ଗାଇ ଭାଇ ଭିଡ଼ିଓ ଦେଖିଥିବେ, ତ ବହୁତ ଲୋକ ସେଥିରେ ଗାଳି କରିଛନ୍ତି। ଭାଇ, ଦୁଃଖ ଲାଗିଲା, ବଟ୍ ବହୁତ ଲୋକ ବି ସପୋର୍ଟ କରୁଛନ୍ତି। ଭାଇ, ଦିଲ ସେ ଶୁକ୍ରିୟା ଭାଇ ସେମାନଙ୍କୁ।
तो क्या नाचो मैं?
ତ ଭାଇ, ଯେଉଁମାନେ ସପୋର୍ଟ କରୁଛନ୍ତି, ତ ମୁଁ ଆଗକୁ ବି ଏମିତି ଗୋଟେ ରୋଷ୍ଟ ଭିଡ଼ିଓ ଆଣୁଛି। ତ ଭାଇ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଗାଇସ୍, ମାନେ ମୁଁ ମୋ ପ୍ରୋଫାଇଲ୍ ଦେଖିପାରୁଥିବେ, ଚେଞ୍ଜ କରିଦେଇଛି। ତ ମୋ ବ୍ୟାନର୍ ଚେଞ୍ଜ କରିଦେଇଛି, ପ୍ରୋଫାଇଲ୍ ଚେଞ୍ଜ କରିଦେଇଛି। ତ ମୁଁ ଭାବୁଛି ମାନେ ମୋର ପୁରୁଣା ସବସ୍କ୍ରାଇବର୍ ମାନେ ଜାଣିପାରୁନଥିବେ, ତ ଦେଖିପାରିବେ ଏଇଟା ମୋ ବ୍ୟାନର୍ ଆଉ ମୋ ପ୍ରୋଫାଇଲ୍ ଏଇଟା। ତ ଗାଇସ୍, ଯଦି ଆପଣ ପୁଣି ଗୋଟେ ସେ ରୋଷ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता बस।
ମୋ ଭାଇ ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବ। ଭିଡ଼ିଓଟି ବହୁତ ଛୋଟ କରିଥିଲି, କାରଣ ରୋଷ୍ଟ କରିବି ନା, ସେଥିପାଇଁ ଆଗେ ଗୋଟେ ଛୋଟ ଭିଡ଼ିଓଟା କରିଦେଇଛି। ତ ଶୀଘ୍ର ଆପଣଙ୍କ ପାଇଁ ସେ ରୋଷ୍ଟ ଭିଡ଼ିଓଟା ଆସିବ।
अरे, कहना क्या चाहते हो?
ତ ଗାଇସ୍, ମାନେ ଭାଷା ତ ମୁଁ କୁହେନି।
वाह, क्या एक्टिंग कर रहा है!
ତ ସେଥିପାଇଁ ମାନେ ମୁଁ ଭାଷା କୁହେନି, ମାନେ କ'ଣ, ସମସ୍ତେ ଭାଷା କୁହନ୍ତି, ବଟ୍ ମାନେ ପବ୍ଲିକ୍ ଦେଖୁଛନ୍ତି, ତ ଭାଷା ମୁଁ କହିପାରିବିନି, କାରଣ ରୋଷ୍ଟ ମାନେ ଭାଷା ଉପରେ କରୁନି। ତ ମୁଁ ଏମିତି ମାନେ ଯେଉଁମାନେ ଗାଳି ମାଳି କରୁଛନ୍ତି, ଛୋଟ ପିଲାମାନେ ଦେଖୁଛନ୍ତି, ତ ତାଙ୍କୁ ଭାଇ କହୁଛି କି ମାନେ ତୁମେ ଗାଳି କରନି। ତ ଆପଣ ବି ଜାଣିସାରିଥିବେ ମୁଁ କାହାକୁ ରୋଷ୍ଟ କରୁଛି। ତ ମାନେ
बस, हवा निकल गई।
ବଡ଼ ବଡ଼ ଯେଉଁମାନେ ରୋଷ୍ଟ କରନ୍ତି, ତାଙ୍କୁ ବି ରୋଷ୍ଟ କରିବି, କାରଣ ସେ ମୋ ଭିଡ଼ିଓ ପକାନ୍ତି, ୟୁଜରଙ୍କ ଭିଡ଼ିଓ ପକେଇବେନି। ତ ସେଥିଲାଗି ମୁଁ ବଡ଼ ବଡ଼ ୟୁଜରଙ୍କୁ ରୋଷ୍ଟ କରୁଛି। ତ ଗାଇସ୍, ଖୁବ୍ ଶୀଘ୍ର ମୁଁ ରୋଷ୍ଟ ଭିଡ଼ିଓ ମାନେ ଆଣିବି ଆପଣଙ୍କ ପାଇଁ। ତ ଗାଇସ୍, ଲାଇକ୍, ସେୟାର ସବୁ କମେଣ୍ଟ କରିଦେବେ। ତ କମେଣ୍ଟରେ ଲେଖିଦେବେ ମାନେ କାହା ଉପରେ ରୋଷ୍ଟ ଅଛି, ଯଦି ଜାଣିଥିବେ ତାହେଲେ
यही नहीं, अभी और सुनिए।
ତଳେ ଲେଖିଦେବେ। ତ ଆପଣମାନେ ବି ଯାହାକୁ ରୋଷ୍ଟ କହିବେ କରିବା ପାଇଁ, ମୁଁ ତାକୁ ରୋଷ୍ଟ କରିବି। ତ କମେଣ୍ଟରେ କହିବେ,
Once more, once more.
Roast କରିବି। ତ ଗାଇସ୍, ଭିଡ଼ିଓଟି ଆଜି ଏତିକି ଥିଲା। ତ ଧନ୍ୟବାଦ।
Wow!